କିନ୍ତୁ ବହୁତ ସ୍ଲିପରି ସେଟା, କିନ୍ତୁ ଚାଲି ଚାଲିକି ବି ଯାଇ ହେଉଛି। ମୁଁ ପଳେଇଲି, ସେ କିନ୍ତୁ ଯାଇପାରିଲାନି। ଯାଇପାରିଲାନି ଯେହେତୁ ସେଇଠି ଖସିଗଲା। ନା, ସେପଟୁ ଚଢ଼ିବ ସେ, ଏଠି ଚଢ଼ିପାରିବ। ନା, ତୋର ସାଙ୍ଗରେ ସାଙ୍ଗରେ।
ମୁଁ ବସିବି ନାନା ପାଖରେ।
ହଁ, ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି ସେମାନେ
କୋଲା ମାମା, କୋଲା।
କାର୍ତ୍ତିକ ମାସ ଯେଉଁମାନେ କରୁଛନ୍ତି ସେମାନେ ସ୍କିପ୍ କରିଦେବେ ନା। ଆଜି ଆଣିବ ରାତିର, ରାତିରେ ଆଣିବ କ୍ରିସ୍ପି ଚିକେନ୍, ନହେଲେ KFC। ବୋଉର କାର୍ତ୍ତିକ ମାସ ହେଇଗଲା, ଆଉ ସେ ଖାଇବ, ଆମେ ଖାଇବା। ଚିକେନଟା ଏମିତି ବି ବୋଉ ଖାଏନି, ବହୁତ କମ୍ ଖିଆ ହେଉଛି ଆମର।
କାଲି ଗାଡ଼ି।
ଗାଡ଼ି ବୋଉ ଏଇଖିଣି ଗଲା ପର୍ଯ୍ୟନ୍ତ ଆଉ ଆଇଁଷ ଖାଉ। ଆମେ ବି ସାଇବାବା ବ୍ରତ କରିବି ମୁଁ କାର୍ତ୍ତିକ ଲାଷ୍ଟକୁ କନେ ଆଉ ଖାଇବା ନା। ସତରେ ଆଇଁଷ କରିବୁ।
ମାସେ ଖାଇବା।
ପାଞ୍ଚ ପାଳି ଆଇଁଷ ନ ଖାଇ କ'ଣ ଲୋକ ବଞ୍ଚୁନାହାନ୍ତି? ଭେଜିଟେରିଆନ୍ କେତେ ଅଛନ୍ତି?
ମୋର ତ ମନ ନାହିଁ।
ମୋର ଟିକେ ମନ। ପୁଅର ପୁରା ମନ। ମୋତେ ବେଳେ ବେଳେ ଇଚ୍ଛା ହୁଏ, ନହେଲେ ସବୁବେଳେ ଏମିତି ନୁହେଁ ଯେ।
ଚିକେନଟା କାହିଁକି?
ଚିକେନ୍, ହଁ ବା, କେମିତି ଭଲ ପାଇଗଲା ଚିକେନଟା। ଯାହା ଦେଖିଲା ବେଳକୁ ଚିକେନ୍, ମାନେ ଗୋଟେ ଦିନ ନ ଖାଇଲେ ତାପର ଦିନ ସେ ଖୋଜୁଛି।
ସୋୟାବିନ୍ କରିକି ଦେବୁ।
ହଁ ବା, ସେଇ ବ୍ରେଷ୍ଟ ଚିକେନ୍, ସେଇଟା ସେ ଭାବିଛି ବ୍ରେଷ୍ଟ ଚିକେନ୍। ତମେ ସୋୟାବିନ୍ଟା ଆଣିବ ନା, ଆଣ ଆଉ।
ସେ ସୋୟାବିନ୍ଟା ଭଲ ଲାଗୁଛି।
ତମେ ଏବେ ଡାଲି ମାଲି ଖାଇବାନି, ଡାଲି ଖାଇଲା ବେଳକୁ ୟୁରିକ୍ ଏସିଡ୍ ବଢ଼ିଯାଉଛି। ତମେ ସେଇ ସୋୟାବିନ୍ ଆଣ, ସେଇଟା ବରଂ ଖାଇବା। ସୋୟାବିନ୍ ଆମେ ଏତେ ଖାଉନା ଏତେ।
ଆଜି ବାଦାମ ଛଡ଼େଇନି।
ମନେ ନାହିଁ ଭିଜିବାକୁ। ଅରେଞ୍ଜଟା ନେଇଯାଉନ, ଖାଇ ଖାଇ ପଳେଇବ, ସେଟା ଖାଇବ ତାପରେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲିଲି ଅଫିସ୍, ଆସିଲେ ଦେଖା ହବ।
ଇଭିନିଂରେ ତମେ ତ ମର୍ଣ୍ଣିଂ ଇଭିନିଂ ବାସ୍, ତାପରେ ଆଉ ମଝିରେ ଆମେ ମା ଛୁଆ ନା। ନେଲ ସବୁ ସବୁ ନେଲ, ପର୍ସ।
ତୁ କହୁନୁ କି କ'ଣ କଲେ ତ ଇନଷ୍ଟାରେ ଯାଇ ଫଲୋ କରିବା ପାଇଁ?
ହଁ ବା, ମୋ ମନେ ପଡ଼ୁନି ଇନଷ୍ଟାରେ ଫଲୋ ମୋ କହିବାକୁ। ଆଉ ମୋ ଚ୍ୟାନେଲ୍ ନେମ୍, ମୋ ଇନଷ୍ଟା କିଛି ମୁଁ କହୁଛି ନା କହୁନି, ମୋ ମନେ ପଡ଼ୁନି। ଜାଣିଛ ନା, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି ତାଙ୍କ ପାଇଁ।
ଇନଷ୍ଟାରେ ଯାଇ ଫଲୋ କରନ୍ତୁ, ଡ୍ୟୁଟିରେ ନୂଆ ନୂଆ ଭିଡ଼ିଓ ଆସୁଛି।
ହଁ, ଆଉ ଆମ ଡ୍ୟୁଟିକି ରୁଡନକୁ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଇନଷ୍ଟା ତରଫରୁ ବି ଧନ୍ୟବାଦ। ସେ ଇନଷ୍ଟା ଆଇଡି ତ ସେମ୍ ଆଉ ଓଡ଼ିଆ ଲାଇଫ୍ କଭର ସସ୍ମିତା ଆଉ। Okay, bye bye.
Okay.
High friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ଖୁସିରେ ଅଛୁ, ଭଲରେ ଅଛୁ। ବୋଉ ଭଲ ଅଛି, ଡ୍ୟୁଟି ଭଲ ଅଛି, ରୁଡନ୍ ଭଲ ଅଛି, ଶଶୀ ବି ଭଲ ଅଛନ୍ତି। ସେମାନେ ଶଶୀ ରୁଡନ୍ ସ୍କୁଲ ଯାଇଛନ୍ତି। ରୁଡନ୍ ଏବେ ସ୍କୁଲରୁ ଆସିବ, ମୁଁ ଆଜି ତାକୁ ଆଣିବାକୁ ଯାଉଛି। ଆଉ ବୋଉ ଆଜି, ବୋଉ ମ୍ୟାକ୍ସିମମ୍ ଟାଇମ୍ ବୋଉ ଯାଉଛି, ନହେଲେ ମୁଁ ଯାଉଛି। ବୋଉ ଏବେ ଟିକେ କମ୍ ଯାଉଛି, ମୁଁ ଟିକେ ବେଶୀ ଯାଉଛି, ମାନେ ଆଣିବାକୁ ରୁଡନ୍କୁ। ଆଉ ଏବେ ଚାଲନ୍ତୁ, ରୁଡନ୍କୁ ନେଇକି ଆସିଛି, ମୁଁ ପରେ ମିଳୁଛି ଆପଣଙ୍କୁ। Bye. New bus, let's go. Let's go.
Mama, how many money about this one? How many?
Okay, go.
It is a force of nature. Have you feel stuck or insane? To venture or to evade? Wake yourself before it.
Why you came by new bus? କ'ଣ ହେଲା? କ'ଣ ହେଲା? ସ୍କୁଲ ବସ୍ ଚେଞ୍ଜ ହେଇଗଲା, ଆଜିଠୁ ଚେଞ୍ଜ ହେଇଗଲା। Tired?
Very tired.
Very tired?
Very tired in the school.
ହଁ।
It is a force of nature.
Bail ବଜା ନା ରୁଡନ୍, ଡ୍ୟୁଟି ଉଠିଯିବ।
ମାରି ଚାଲିଛି ଆଉ।
ବୋଉର ଆଜି ଯେହେତୁ କାର୍ତ୍ତିକ ମାସଟା ହେଲାଣି, ସେଥିପାଇଁ ବୋଉର ଆଜି ଅଣ୍ଡା ମଣ୍ଡା ନାହିଁ। ଆମେ ଅଣ୍ଡା ତରକାରୀ ଖାଉଛୁ ଆମର। ବୋଉ ଏଠି ଖାଲି ଫ୍ରାଏଡ଼୍ ରାଇସ୍ ଭଳିଆ ତାର ଟିକେ ବନେଇ ଦେଇଛି। ଆଉ କାଙ୍କଡ଼ ତରକାରୀଟା ଆକ୍ଚୁଆଲି ସେଇଟା କାଲି ରାତିର ତ ସେଇଟା ଥିଲା। ମୁଁ କହିଲି ସେଇଆକୁ ଲଗେଇ ନହେଲେ ଖାଇଦେ, ନହେଲେ ଏମିତି ଖା ତୋର। ସେଇଥିପାଇଁ ତା ରାଇସ୍ଟା ବନେଇଦେଲି। ରୁଡନ୍ ସେ ଟିକେ ସେଇ ରାଇସ୍ ଖାଉଛି ଆଉ ଅଣ୍ଡା ତରକାରୀ ଆମର। ରାତିରେ ରୁଡନ୍ ଚିକେନ୍ ଖାଇବା। ଓକେ, ନାନା ତ ଆଉ ଖାଇବନି। ନାନା ତ ଏମିତି ବି ଚିକେନ୍ ଖାଏନି, ଆଉ ସେ ତ ଖାଇବନି ଆଇଁଷ। ଆମେ ଖାଇବା। ଆଁ ଡାଡାକୁ ଆଜି କହିଛି, ଜାଣିଛୁ। ଆମେ ଏବେ ଚାଲିଲୁ ପାର୍କ। ମୁଁ କହିଥିଲି ଆପଣମାନଙ୍କୁ, ଆମେ ଡେଲି ଏବେ ପାର୍କ ଯିବୁ, ଟିକେ ଏକ୍ସରସାଇଜ୍ କରିବୁ। ତ ରୁଡନ୍ ଦେଖନ୍ତୁ ନେଇକି ଚାଲିଛି ଡ୍ୟୁଟିକି। ଓକେ, କ'ଣ ହେଲା? ଛିଡ଼ିଗଲାଣି। ତୁ ଆସିଲୁ କି ନାହିଁ? ସାଙ୍ଗେ ସାଙ୍ଗେ ବସିଗଲୁ ଝୁଲାରେ। ଯା ଟିକେ ସ୍ଲାଇଡ୍ କର। ଆସିଲା କି ନାହିଁ ଦେଖୁନା, ଝୁଲାରେ ବସିଗଲାଣି। ମୁଁ ଚାଲିକି ଆସେ। କ'ଣ ଉଠିଗଲାଣି? ହଁ? କେତେ ବର୍ଡ ବସିଛନ୍ତି ନା। ଜମା ଚିଲେଇବୁନି ରୁଡନ୍, ସେ ଉଡ଼ିଯିବେ। ନା ନା ନା, ସେପଟୁ ଚଢ଼ିବ ସେ, ଏଠି ଚଢ଼ିପାରିବ। ନା ନା, ତୋର ସାଙ୍ଗରେ ସାଙ୍ଗରେ।
ମୁଁ ବସିବି ନାନା ପାଖରେ।
ହଁ, ନା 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 ନା, ତୁ ଏପଟ ସାଇଡ୍, ନା ନା, ଏପଟ ସାଇଡ୍। ନୋ ରୁଡନ୍, ରୁଡନ୍, start, 1, 2, 3, go. ତ ଶାଢ଼ୀ ଖସୁନି, ଡ୍ରେସ୍ ନ ପିନ୍ଧିଲେ ଶାଢ଼ୀ ରହବ। ଯା, ଆଉଥରେ ଯା। ନା ନା, ମନ ଖୁସି ହେଲା, ନା ନା, ଇଣ୍ଟରେଷ୍ଟ ବଢ଼ିଗଲା। ଯା, ନାନା ଶିଖେଇ ଦେ, ସେ ଶିଖିନାହିଁ। ହଉନି? କାଇଁ ହଉନି?
ମାମା, ଏଟା ଶୁଖିଯାଇଛି, ଶୁଖିଯାଇଛି, ଶୁଖିଯାଇଛି।
ରୁଡାନ, ଷ୍ଟାର୍ଟ। ହଁ, ଆସ। 1, 2, 3, ଗୋ। ପେଲ ଦେ ତାକୁ, ପେଲ ଦେ। କ'ଣ ହଉଛି, କ'ଣ ହଉଛି? ଅନେ ନାନା ପାଖରୁ ଉଠୁ ତୁ, ନାନା ପାଖରୁ ଉଠୁ ରୁଡାନ। ନାନା ଆଉ ବାହାରି ପାରିବନି। ରୁଡାନ, ଉଠୁ। ତା କୁକୁରକୁ ଝୁଲଉଥିଲା। ଏବେ କୁକୁରକୁ ଝୁଲେଇଲା। ଦେଖୁନୁ କେମିତି ଝୁଲଉଛି ତା କୁକୁରକୁ। ଝିଅ ଗୁଡ଼ା ଏଇଭଳିଆ ନା, ଝିଅଙ୍କର ଖେଳ ପୁରା ଅଲଗା, ପୁଅଙ୍କର ଖେଳ ପୁରା ଅଲଗା। ଦେଖୁନା ନାନା କେମିତି ହଉଛି। ୱାଓ ରୁଡନ୍, ୱାଓ। ସେ ସେଇଥିପାଇଁ ତମକୁ କହୁଛି ମିରର ଦେଖ, ମିରର ଦେଖ, ତମେ ଦେଖୁନ। ତା କଥା ବୁଝିପାରୁନ।
ମୋ ପାଖରେ, ମୋ ପାଖରେ।
ନା।
ରୁଡନ୍ ଡାଡାକୁ ଫୁଲ ବନେଇଲା ନା। ଫ୍ରେଣ୍ଡସ୍, ଏବେ ରାତିରେ ମୋର ଟିକେ ଅଏଲ୍ ମସାଜ କରିବି। ବୋଉ ଟିକେ ହେୟାର ଅଏଲ୍ ଲଗେଇଦେବ, କାହିଁକିନା ମୁଣ୍ଡଟା ମୁଁ ଏବେ ସଫା କରିପାରୁନି ଜମା। ଏଇ ଡ୍ୟୁଟିର ବେଳେବେଳେ ତାକୁ ଠିକ୍ ହେଇଯାଉଛି, ବେଳେବେଳେ ପୁଣି କୋଲ୍ଡ ହେଇଯାଉଛି। ସେଇଥିପାଇଁ ଜମା ସଫା କରିପାରୁନି। ମୋତେ ଖାଲି ସମସ୍ତେ କହୁଛନ୍ତି, ତୁ ସଫା କରନା, ତୁ ସଫା କଲେ ତ ମାନେ ଝିଅକୁ ଥଣ୍ଡା ହେବ। ବୋଉ ସେଇଥିପାଇଁ ପାଟି କରୁଛି, ମୁଁ ସେ କରିପାରୁନି। ମୁଁ ଏଠୁ ଏବେ ଦୁର୍ଗାଷ୍ଟମୀ ଦିନ ଯାହା କରିଥିଲି, ଏବେ ଆଉ ମୁଁ ଆଗରୁ ୱିକଲି 2ଥର କରେ, ଏବେ ୱିକଲି ଥରେ କରୁଥିଲି, ପୁଣି ୱିକଲି ଆଉ କରିହେଉନି 15 ଦିନ ହେଲା। ସେଇଥିପାଇଁ ବହୁତ ମାନେ କେମିତି ଲାଗିଲାଣି। ସେଇଥିପାଇଁ ଅଏଲ୍ ଆଜି ଲଗେଇବି, କାଲି ୱାଶ୍ କରିବି। ଆଉ ବୋଉ ତେଲ ଲଗେଇବ ମାନେ ନିଦ ଆସିଯିବ ଏବେ। ମା ମା ଅଲଗା ନା, ମା ମା ନା, ମା ଭଳିଆ କେହି ହେଇପାରିବେନି।
ମୋ ବୋଉ କଥା କାଲି ଦେଖୁଛୁ ରାତିରେ କେତେ କାନ୍ଦି।
କାଲି ମୋ ବୋଉ କଥା, ତା ବୋଉ କଥା କହିକି କାନ୍ଦୁଥିଲା। ମୋତେ ମୋ ଆଈ ବି ମୋତେ ବହୁତ ଭଲ ପାଏ ନା। ଆଈ ଆମ ଆଈର, ହଁ ବା, ମୋ ଆଈର ମୁଁ ଜୀବନ ପୁରା। ବହୁତ ଭଲ ପାଏ ମୋତେ ସେ। ଅଜା ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ମୂଳରୁ ମାମୁଁ ଘରେ ସମସ୍ତେ ମୋତେ ଭଲ ପାଆନ୍ତି। ମୋ ମାମୁଁ ମାନେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ମାମୁଁ ଘରେ ହିଁ ବଢ଼ିଛି, ତ ମୋ ମାମୁଁ ମାନେ ମୋତେ ବହୁତ ଭଲ ପାଆନ୍ତି। ଅଜା, ଆଈ, ମାଉସୀ, ମାଉସୀମାନଙ୍କ ଯୋଗୁଁ ତ ମୁଁ ସେଇଠି ରହିଥିଲି ନା। ମା ମୋ ବୋଉ ଯେତିକି ମୋର କରିନି, ମୋ ମାଉସୀ ମାନେ ସେତିକି କରିଛନ୍ତି। ତ।
ମା ହେଲା ପରେ ସବୁ।
କି ଦିଦିର ବି କଣ କମ?
ଦିଦିର କମା ମାଉସୀ କରିଛି।
ବହୁତ କରିଛି ତାର।
ମୋର ଦି ମାଉସୀ, ଜଣେ କାଖେଇବ, ଜଣେ କାଖେଇବ, ଜଣେ ଗାଧେଇ ଦେବ, ଜଣେ ଖୋଇଦେବ। ଦୁଇଟା ମାଉସୀ ମୋର ସବୁ କରନ୍ତି। ଗୋଟେ ମାଉସୀ ମୋର ପାଠ ପଢ଼େଇବ, ଖାଲି ଗାଧେଇ ଦେବ, ପାଠ ପଢ଼େଇବ, ଆଉ ମାନେ ସବୁ ଇଏ କଥା ବୁଝେଇବ, ଭଲ ଭଲ କଥା। ଆଉ ଗୋଟେ ମାଉସୀ ଖାଲି ଖୋଇଦେବ, ମୋତେ ଖାଲି ଗେଲ କରିବ, ଜମା ମାରିବନି, କିଛି କରିବନି। ଆଉ ମୋ ତା ଉପର ମାଉସୀ ମୋତେ ପାଠ ପଢ଼େଇବ, ପଢ଼େଇକି ମାରିବ। ସିଏ କିନ୍ତୁ ଚାହେଁ ମୁଁ ଯେମିତି ଭଲ ପାଠ ପଢ଼ିବି, ଏମିତି ସବୁ ଚାହେଁ। ଆଉ ଗୋଟେ ମାଉସୀ ମୋତେ କିଏ ମାରିଲେ ସହିପାରିବନି। କିନ୍ତୁ ଦୁଇଟା ଯାକ ମୋତେ କେହି ବି ମାରିଲେ ସହିପାରିବେନି। ଭାଇ ଥରେ ମୋତେ ମାରିଥିଲା, ଯାଇଥିଲା ମାମୁଁ ଘରକୁ ବୁଲିବା ପାଇଁ, ମୋତେ ମାରିଥିଲା। ଇଏ ମୋ ସାନ ମାମୁଁ ତାକୁ ପୁରା ମାରିବା ପାଇଁ ଚାଲିଗଲେ, କହିଲେ ତାକୁ କାହିଁ ତୁ ହାତ ଦେଲୁ ତା ଦେହର। ଛାଡ଼ନ୍ତୁ, ବହୁତ ମେମୋରି ବେଳେବେଳେ ମନେ ପଡ଼େ। ବୋଉ ବେଳେବେଳେ ତ ବୋଉ ରାତି 2ଟା କରିଦେଉଛି, 12ଟା 1 କରିଦେଉଛି ଶୋଉ ଶୋଉ। ଏକର ତ ଡ୍ୟୁଟି ତ ଶୋଉନି, ବେଳେବେଳେ ଖାଉ 12ଟା 1 ହେଇଯାଉଛି। ତାକୁ ହିଁ ଖୋଉ ଖୋଉ ବାସ୍ ଆମର ଗପ ଚାଲିଛି, ମା ଝିଅଙ୍କର ଗପ କରି କରି ଶୋଉଛୁ। ସିଏ ବି 1 2ଟା ହେଇଯାଉଛି। ସେ ତା ମା କଥା କହିବ, ମୁଁ ମୋ କଥା କିଛି କଥା କୁହେ। ମୋ ଛୁଆବେଳ କଥା ବୋଉ କୁହେ ସବୁବେଳେ। ବୋଉ କାଲି କ'ଣ କହୁଥିଲୁ? ମୋ ବୋଉ କ'ଣ କହୁଥିଲୁ, ମୁଣ୍ଡକୁ ହାଣି ଦେଇଥିଲେ ମାମୁଁ।
ବଡ଼।
ମୋର ଗୋଟେ ବଡ଼ ମାମୁଁ ସେ ହେଁ?
ହଳଦୀ। ଗଦ ଖୋଳୁଥିଲୁ ନା, ସେ ଏଇ ଯୋଉ ବଣ ଗଦ ହୁଏ, ତାକୁ କହିଲା ତୁ ଖୁଣ୍ଟିବୁ, ମୁଁ ହାଣୁଛି, ତୁ ଖୁଣ୍ଟିବୁ। ମୁଁ ମୋର ଖୁଣ୍ଟୁଛି, ଖୁଣ୍ଟୁ ଖୁଣ୍ଟୁ ସେ ତାର ମୋତେ ହାଣି ଦେଇଦେଲା।
ମାନେ ତୁ ହଳଦୀଟା ନେଇ ଆଇଲୁ ନା କ'ଣ?
ସିଏ ହାଣୁଛି ନା, ମୁଁ ହଳଦୀ ଖୁଣ୍ଟୁଛି, ଆଉ ସେ
ତୁ ହାଣିବା ଟାଇମ୍ରେ ତୁ ଖୁଣ୍ଟୁଥିଲୁ।
ମୁଁ ମୁଣ୍ଡଟା ବାଜିଛି ଆଉ।
ମୋ ବୋଉ ସେଇ କଥା କହୁଥିଲା, କହିଲା ମୁଁ କେମିତି ବଞ୍ଚିଛି, ମୋ ମୁଣ୍ଡକୁ ହାଣିଦେଲା, ମୁଁ କେମିତି ବଞ୍ଚିଛି, କେତେ କଷ୍ଟ ପାଇକି ମୋ ବୋଉ। ହଁ, କାଲି କହୁଥିଲା, କହିଲା ମୁଁ ଏତେ କଷ୍ଟ ପାଇଛି, ପୁଣି କେମିତି ବଞ୍ଚିକି ରହିଛି ଏତେ ସବୁ ଇଏ ହେଇକି ବି।
ମୁଁ ବହୁତ ଦିନ ବଞ୍ଚିବି ସତରେ, ମୁଁ ମୋତେ ମରିବା ନାହିଁ।
ଇଏ ତୁ କାହିଁ ଚାହୁଁଛୁ?
ତାହେଲେ କ'ଣ ଘୁଷୁରି ହେଇକି ମରିବୁ ନା? ଚାଲୁ ଚାଲୁ ମରିଯିବ ଭଲ।
ସବୁବେଳେ ହଁ, ସେଟା ତ ଠିକ କଥା, କିନ୍ତୁ ଷ୍ଟ୍ରଙ୍ଗ ରହିବୁ ସବୁବେଳେ, ସବୁବେଳେ ଖାଇବା ପିଇବା ହେଲ୍ଦି ରହ।
କାହିଁ କାହା ଉପରେ ଗୋଟେ ଡିପେଣ୍ଡେଣ୍ଟ, ମାନେ ବୋହୂମାନେ ସିଏ କାହିଁ ଏତେ, ମୁଁ ବି ତ ମୋ ଶାଶୁ ସେମିତି କିଛି କରିନି ନା।
ସେଇଥିପାଇଁ ବା ସବୁବେଳେ ଷ୍ଟ୍ରଙ୍ଗ ରହିବୁ।
ମୋ ଶାଶୁ ଶ୍ୱଶୁର ତ ଫୁଲ ଫୁଟିଲା ଭଳିଆ ଫୁଲ ଫୁଟିକି ଯେମିତି ଝଡ଼ି ଯାଆନ୍ତି, ସେମିତି ଚାଲିଗଲେ।
ହଁ ବା, ନା ମାଆଙ୍କର କିଛି ହେଇଛି ନା ଜେଜେଙ୍କର କିଛି ହେଇଛି।
ଆମ ଭାଗ୍ୟ ନା ଜେଜେଙ୍କର କିଛି
ଛାଡ଼ନ୍ତୁ, ବହୁତ କିଛି କଥା
ଜେଜେ ଗଲେ ତ କେହି ଜାଣି ବି ପାରିଲେନି। ଯେମିତି ବଣମଲ୍ଲି ବଣରେ ଫୁଟିକି ଝଡ଼ିଯାଏ, ତାକୁ କେହି ଦେଖିବ। ଜେଜେ ମରିବାଟା କେହି ଜାଣିପାରିଲେନି।
ମୋ ବୋଉର ବେଳେ ବେଳେ ବହୁତ କଥା ମନେ ପଡ଼ୁଛି, ତା ଦୁଃଖ କାହାଣୀ। ଯଦି କେବେ କମେଣ୍ଟସ୍ କରନ୍ତୁ, ଯଦି ଶୁଣିବାକୁ ଚାହିଁବେ, ମୋ ବୋଉ ଅଛି ଏବେ, ତାର କିଛି କିଛି ଦୁଃଖ କାହାଣୀ ଶୁଣେଇବି ଆପଣମାନଙ୍କୁ। ଓକେ ଫ୍ରେଣ୍ଡସ୍, ମୋ ତେଲ ସେ ଟିକେ ଲଗେଇଦେଉ ଆଉ ଭଲସେ ମସାଜ କରିଦେବୁ। ମୁଁ କଥା ହେଉଛି, ମୋତେ ନିଦ ଆସିବ ଏବେ। ମାୟୋନିସ୍ ଆଣିଛ? ମାୟୋନିସ୍।
ମାଇନସ୍ ପାଇଁ ଏଇଟା ଗାର୍ଲିକ୍।
ନା, ଏଟା ନୁହଁ।
ଏ ରୁଡାନ, ଇଏ ଗୋଟେ ଥାଳି ନେଇ ଆସ ପ୍ଲିଜ୍। ତୁ ବହୁତ ଲେଟ୍ କରୁଛୁ।
ହୁଁ, ଆମେ କରିବୁ।
ହଁ।
ବାଏ ବାଏ ରୁଡନ୍, ବାଏ କର।
Bye bye.
କ'ଣ ସିଏ ଆଜି ଚିକେନ ପାଇଛି, ସେ ଆଉ ଅନେଇବନି। ଚିକେନକୁ ଗଦା ଭଳିଆ ଧରଲା, ତା ଲେଗ୍ ପିସ୍ଟା ଗଦା ଭଳିଆ ଧରଲା।
ତାହେଲେ
ଆଜି ମାମା ଖାଇବ। ହଁ, କେତେ ଦିନ ରହିବ ଆଉ? ୟମି।
ଟମାଟୋ କେତେ? ଦୁଇଟା ଦେଇଛି।
ହୁଁ, ଏଟା କ୍ରିସ୍ପି ଚିକେନ ନା କେଏଫ୍ସି?
କେଏଫ୍ସିରେ ଏତିକି ଚିକେନ 70 ଟଙ୍କା।
ଏଠି କେତେ ଗ୍ରାମ?
35।
ଅଦା।
ମୋତେ କେଏଫ୍ସିଟା ବି ୟାର ଭଲ ଟେଷ୍ଟ।
ହଁ, ଏଇଟା ଟିକେ ସ୍ପାଇସି ଭଲ ଲାଗୁଛି।
Me too.
You too.
I don't like leg piece.
What?
I like. କେତେ ପିସ୍ ଅଛି ଦାଦା?
8 ପିସ୍।
ମାଇ ଗଡ୍, ଏ ପିସ୍ଟା ମୋର ଏ ପିସ୍ଟା ଖାଇ ଚାଲ। ରୁଡନ୍ ଲେଗ୍ ପିସ୍ ଧରିନେଲା।
Kakaya.
ଦାଦାର କୋକ୍, ଆମର ୱାଟର।
କୋକା।
ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି ସେମାନେ
କୋଲା, କୋଲା। Cola, mama, cola.
କାର୍ତ୍ତିକ ମାସ ଯେଉଁମାନେ କରୁଛନ୍ତି ସେମାନେ ସ୍କିପ୍ କରିଦେବେ ନା। ହାଇ ଫ୍ରେଣ୍ଡସ୍, ଆମର ଡିନର୍ ସରିଗଲାଣି। ଡିନର୍ ସରିଲା ପରେ ମୁଁ ରୁଡନ୍କୁ ଯାଇଥିଲି ଶୁଆଇବାକୁ, ସେ ଶୋଇପଡ଼ିଲାଣି। ଡ୍ୟୁଟି ଏବେ କାନ୍ଦୁଛି ଟିକେ, ବୋଉ ତାକୁ ଧରିଛି।
ଆଜି କାହିଁକି କାନ୍ଦୁଛି ଖାଲି। ତାର ମାନେ ଏବେ ତା ଡାଇଜେଷ୍ଟ ଠିକ୍ ହେଉନି କି କ'ଣ, ସେ ସେଇଥିପାଇଁ କାନ୍ଦୁଛି। ପେଟ କ'ଣ ହେଉଛି କି କ'ଣ ତାର, ମାନେ ଶୁଶୁ ପୋଟି ଠିକ୍ସେ ହେଉନି, ପତା ନାହିଁ କ'ଣ ହେଉଛି। ଆଜି ବହୁତ କମ୍ କରିଛି ତ ସେଇଥିପାଇଁ କାନ୍ଦୁଛି ବୋଧେ କି କ'ଣ, ଜାଣି ହେଉନି। ଆଉ ଇଏ ଚାଲିଛି ୟାଙ୍କର କ୍ଲାସ୍। ଏବେ ହେଲାଣି 9:30। ରୁଡନ୍ ଜଷ୍ଟ ଶୋଇଲା 9:30ରେ। ଆଉ ଆଜି ଗୋଟେ କଥା କହିବାକୁ ଭୁଲି ଯାଇଛି। ବୋଉ ତାର ମାନେ ଆମେ ଯାଇଥିଲୁ ଯେଉଁ ପାର୍କରେ, ଆମେ ଆପଣ ଦେଖିଥିବେ, ବୋଉ ତାର ଖେଳୁଛି ରୁଡନ୍ ସହିତ। ମୁଁ କହିଲି ସେ ଚାଲୁନି ନା ଜମା। ମୁଁ ଚାଲିବାକୁ ଯାଇଥିଲି, ସେ ଡ୍ୟୁଟି ପାଖରେ ଥିଲା। ତାପରେ ରୁଡନ୍, ମୁଁ ବସିଲି, ମୁଁ କହିଲି ରୁଡନ୍ ଆଉ ନାନା କୁଆଡ଼େ ଯାଉନି ଚାଲିବାକୁ, ଏଇଠି ତୁମେ ଖେଳା ଖେଳି କର, ଦୌଡ଼ା ଦୌଡ଼ି କର, ଠିକ୍ ହେଇଯିବ, ସେ ଟିକେ ତାର ଏକ୍ସରସାଇଜ୍ ହେଇଯିବ। ସେଇଠୁ ମୁଁ କହିଲି ତୁ ସ୍ଲାଇଡ଼୍ କର ନାନା ସହିତ। ସେଇଠୁ ବୋଉର ତାର ସ୍ଲାଇଡ଼୍ କରୁଥିଲେ। ତାପରେ ମୋର ଇଚ୍ଛା ହେଲା, ମୁଁ କହିଲି ରୁଡନ୍ ତୁ ଭିଡ଼ିଓ କର, ମୁଁ ମୋ ନାନାର ମୋର ସ୍ଲାଇଡ଼୍ କରିବୁ। ତ ସେ ଭିଡ଼ିଓଟା ସେ ନେଇପାରିନି, କିନ୍ତୁ ବୋଉ ତାର କ'ଣ କରିଛି ନା, ମୁଁ କହିଲି ଆମେ ଏଇପଟେ ଚଢ଼ିବା, ମୁଁ ଚଢ଼ିଗଲି, ବୋଉ ଆଉ ଚଢ଼ି ପାରିଲାନି। ସ୍ଲାଇଡ଼୍ର ମାନେ ଯେଉଁଟା ଖସରନ୍ତି, ମାନେ ଖସିକି ଆସନ୍ତି ତଳକୁ, ଆଉ ସେଇ ତଳୁ ଉପରକୁ ଯେଉଁ ଯିବେ, ମାନେ ଚାଲି ଚାଲି ବି ପଳାଉଛନ୍ତି, କିନ୍ତୁ ବହୁତ ସ୍ଲିପରି ସେଇଟା, କିନ୍ତୁ ଚାଲି ଚାଲିକି ବି ଯାଇ ହେଉଛି। ମୁଁ ପଳେଇଲି, ସେ କିନ୍ତୁ ଯାଇପାରିଲାନି। ଯାଇପାରିଲାନି ଯେହେତୁ ସେଇଠୁ ଖସିଗଲା, ତା ଗୋଡ଼ ଖସିଗଲା, ସେଠୁ ସେ ପଡ଼ିଗଲା। ଅବଶ୍ୟ ମାନେ ମୁଁ ତାପରେ ପଚାରିଲି କିଛି ହେଇଛି କି, ସେ କିଛି ହେଇନି ଲାଗୁଛି। ସେ ଏପର୍ଯ୍ୟନ୍ତ ବି ତାର କିଛି ବଥା ଫଥା ନାହିଁ, ପେଟେଇକି ପଡ଼ିଲା କହୁଛି ତ କିଛି ନାହିଁ। ତ କାଲିକି ଜଣାପଡ଼ିବ ବୋଧେ, ଯଦି କିଛି ବି ବାଜିଥିବ କେଉଁଠି କ'ଣ। ଆଉ ସତରେ ଏଇଟା କରିବା କଥା ନୁହେଁ। ମୁଁ ଗୋଟେ ଏମିତି କହିଲି ଚାଲ ଆମେ ଦୁଇ ଜଣ କରିବା, ଏମିତି କହି ତାକୁ କଲି, ଆକ୍ଚୁଆଲି କରିବା କଥା ନୁହେଁ। ଆଉ ଜାଣିଛ ନା ବୋଉ ଆଜି ପଡ଼ିଯାଇଛି ବୋଲି?
ଏଜ୍ ହେଲାଣି, ଏମିତି ସବୁ କରିବ, ବାଇଚାନ୍ସ ଭାଙ୍ଗି ଭୁଙ୍ଗି ଯିବ ଯଦି ବଡ଼ ଡେଞ୍ଜର। ବି କେୟାରଫୁଲ୍ ଅଲୱେଜ୍।
ମୁଁ ଭାବିଲି ଗୋଟେ ଖେଳିଦେବା ଆଉ ତା ଖୁସି ପାଇଁ ମୁଁ ଭାବିଲି ଟିକେ ଖୁସି ହେଇଯିବ ଖେଳିକି। ହଁ ଫ୍ରେଣ୍ଡସ୍, ଡ୍ୟୁଟି ଆଜି କାନ୍ଦୁଛି ଖାଲି। ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି, ଆଉ ଆପଣଙ୍କୁ କାଲି ପୁଣି ନେକ୍ସଟ ବ୍ଲଗ୍ରେ ମିଳିବି। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ତୁମେ ଟିକେ ଜୟ ଜଗନ୍ନାଥ କରିଦେ।
ଜୟ ହିନ୍ଦ, ସି
ଜୟ ହିନ୍ଦ। ଆଜି ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।
ଓକେ,